ନମସ୍କାର, welcome to my YouTube channel. ଆଜି ଆମେ ତିଆରି କରିବା ବିନା ପୁର ଦିଆ ଅଟା କାକେରା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ତିଆରି କରିବା ବହୁତ ସହଜ। ଅଟା କାକରା ତିଆରି କରିବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଏଠି ମୁଁ ଗୋଟେ ଗିନା ଅଟାକୁ ହାଲକା ଭାଜି ନେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆମେ ଅଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଅଟାରୁ ହାଲକା ହାଲକା ସ୍ମେଲ୍ ବାହାରିବ ସେତିକି ପର୍ଯ୍ୟନ୍ତ। ଏଠି ଅଟାଟା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଆପଣ ଚାହିଁଲେ କଞ୍ଚା ଅଟାରେ ମଧ୍ୟ କାକେରା ତିଆରି କରିପାରିବେ। ଏଠି ଅଟାକୁ ଗୋଟେ ଜାଗାକୁ ବାହାର କରି ନେଇଯାଇଛି। ସେଇ ପ୍ୟାନ୍କୁ ପୁଣି ଥରେ ବସେଇ ନେଇଛି ଗ୍ୟାସ୍ରେ। ଏବେ ସେଥିରେ ଯେଉଁ ଗିନାରେ ଆମେ ମାପିକି ଅଟା ନେଇଥିଲେ, ସେଇ ଗିନାରେ ସେତିକି ପାଣି ଦେଇଦେବା। 1/4 ଟି ସ୍ପୁନ୍ ଦେବା ଲୁଣ, ଗୋଟେ ଚାମଚ ଦେଇଛି ପାନମଧୁରୀ। ପାନମଧୁରୀର ବାସ୍ନା ଅଟା କାକରାରେ ବହୁତ ବଢ଼ିଆ ଲାଗେ। 4-5ଟା ଗୁଜୁରାତିକୁ ଛେଚିକି ଏଠି ନେଇଯାଇଛି। ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଇଯାଇଛି। ଅଟାକୁ ଜନ୍ତିଲା ବେଳେ ଅଟା ଆମର ଷ୍ଟିକି ହେବନି, ସେଥିପାଇଁ ଏଠି ଗୁଆ ଘିଅ ମୁଁ ନେଇଯାଇଛି। ଏବେ ଦେବା 1/4 କପ୍ ଗୁଡ଼। ଯେତିକି ଆମେ ଅଟା ନେଇଥିଲେ ତା 4 ଭାଗରୁ ଗୋଟେ ଭାଗ ଦେବା ଗୁଡ଼। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼ ଦେବା ଦ୍ୱାରା ଅଟା କାକରାର ସ୍ୱାଦ ବହୁତ ଭଲ ଲାଗେ। ଗୁଡ଼କୁ ଏବେ ପାଣିରେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଗୁଡ଼ ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଏଠି ଦେଖନ୍ତୁ, ଗୁଡ଼ଟା ବହୁତ ବଢ଼ିଆ ସେ ପାଣିରେ ମେଲ୍ଟ ହେଇଗଲାଣି। ଗୁଡ଼ଟା ଯେତେବେଳେ ପାଣିରେ ଫୁଟିବ, ଆମେ ଏଥିରେ ଅଟାକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ପାଣି ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ଏଥିରେ ଆମେ ଯେଉଁ ଭାଜିକି ଅଟା ରଖିଥିଲେ ଏଇ ପାଣିରେ ଆଡ଼୍ କରିନେବା। ଅଟା ଦେଇକି ଭଲ ଭାବରେ ଆମେ ପାଣିରେ ଅଟାକୁ ମିଶାଇବା, ଯେମିତି ଅଟାର ଗୋଟେ ସ୍ମୁଥ୍ ଜନ୍ତୁଣି ତିଆରି ହେବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏଇ ଅଟାର ଜନ୍ତୁଣିକୁ ପ୍ରସ୍ତୁତ କରିବା। କଣ୍ଟିନ୍ୟୁ ତାକୁ ଏମିତି ଅଟାକୁ ଘାଣ୍ଟି ଚାଲିଥିବା, ନହେଲେ ଅଟା ମୁଣ୍ଡା ମୁଣ୍ଡା ଆମର ହେଇଯିବ। ଅଟାର ଜନ୍ତୁଣି ବହୁତ ସହଜରେ ପ୍ରସ୍ତୁତ ହୋଇଯାଏ। ଗୁଡ଼ ଦେବା ଦ୍ୱାରା ଅଟାରେ ଗୋଟେ ବହୁତ ବଢ଼ିଆ କଲର୍ ଆସେ ଆଉ କାକରା ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଗୁଡ଼ ବଦଳରେ ଆପଣ ଯଦି ଚିନି ଦେବେ ତ ଅଟା କାକରାର କଲର୍ଟା ଟିକେ ହ୍ୱାଇଟ୍ ଆସିବ। ଏଠି ଦେଖନ୍ତୁ, ଆମର ଜନ୍ତୁଣି ପ୍ରାୟ ହେଇଗଲାଣି, ପାଣି ମଧ୍ୟ ପୁରା ଶୁଖିଗଲାଣି। ଅଟା ଆଉ ପାଣିର ପରିମାଣ ସମାନ ରଖିଲେ ଆମର ବହୁତ ବଢ଼ିଆ ଆଉ ସଫ୍ଟ ଜନ୍ତୁଣି ତିଆରି ହେବ। 4-5 ମିନିଟ୍ କଣ୍ଟିନ୍ୟୁ ଏମିତି ଗୋଳେଇ ସାରିଲା ପରେ ଆମର ଅଟାର ଗୋଟେ ସଫ୍ଟ do ଆମର ହେଇଯିବ। ଏଠି ଦେଖନ୍ତୁ, ଅଟାଟା ବହୁତ ବଢ଼ିଆ ସେ ଜନ୍ତି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଅଟାର ଜନ୍ତୁଣିକୁ କଭର୍ କରିକି ରଖିନେବା। ଯଦି କୌଣସି ଅଟା ଏଥିରେ ସିଝି ନଥିବ, ସେଇ ଗରମ ବାମ୍ଫରେ ହିଁ ଅଟାଟା ବହୁତ ବଢ଼ିଆ ସେ ସିଝିଯିବ। ଅଟା ଜନ୍ତୁଣି 10-15 ମିନିଟ୍ ଥଣ୍ଡା ହେଲା ପରେ ତାକୁ ଗୋଟେ ଜାଗାକୁ ଆମେ ବାହାର କରି ଆଣିବା। ଏଠି ଅଟାର ଜନ୍ତୁଣିଟା ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ହାତରେ ଅଳ୍ପ ଘିଅ କିମ୍ବା ତେଲ ଲଗେଇକି ଆମେ ଅଟାର ଜନ୍ତୁଣିକି ପୁରା ଅଟା ଚକଟିଲା ଭଳିଆ ଚକଟି ଦେବା, ଯେମିତି ଆମେ ରୁଟି ତିଆରି କରନ୍ତି, ପୁରା ସ୍ମୁଥ୍ do କରିକି ତାକୁ ରେଡ଼ି କରିନେବା। କଣ୍ଟିନ୍ୟୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଅଟାର ଜନ୍ତୁଣିକି ଚକଟିଲା ପରେ ଏଇଟା ଗୋଟେ ସ୍ମୁଥ୍ do ଟାଇପ୍ର ହେଇଯିବ। ଏଠି ଦେଖନ୍ତୁ, ଅଟା ଆମର ବହୁତ ବଢ଼ିଆ ସେ ଚକଟି ହେଇଯାଇଛି। ଏବେ ହାତରେ ଆଉ ଅଳ୍ପ କିଛି ତେଲ କିମ୍ବା ଘିଅ ଲଗେଇକି ଏଇ ଅଟା ଚକଟାରୁ ଛୋଟ ଛୋଟ ଗୋଳା ତିଆରି କରିବା କାକେରା ତିଆରି କରିବା ପାଇଁ। ଏଠି ଦେଖନ୍ତୁ, କେତେ ଛୋଟ ଛୋଟ ଗୋଟେ ସାଇଜ୍ର ଆମର କାକେରା ତିଆରି କରିନେବା। ତାପରେ ଆମେ କାକେରାକୁ ଛାଣିବା। ବାକି ସବୁ କାକେରା ତିଆରି କରିବା ପାଇଁ ଏମିତି ଛୋଟ ଛୋଟ ଗୋଳା ବନେଇ ସେଥିରୁ କାକେରା ତିଆରି କରି ନେଇକି ପ୍ରଥମେ ଆମେ ରଖିନେବା। ତାପରେ ତେଲ କଡ଼େଇ ଗରମ କରିକି ସେଥିରେ ଛାଣିବା। ଏଠି ଦେଖନ୍ତୁ, ସବୁକୁ କାକେରାକୁ ପ୍ରଥମରୁ ଆମେ ତିଆରି କରିକି ରଖିନେଇଛେ। ଏବେ ଗୋଟେ ପ୍ଲେଟ୍ରେ କିଛି ଧଳା ରାଶି ଆମେ ନେଇଛେ। କାକେରାକୁ ଏଇ ଧଳା ରାଶି ଉପରେ ହାଲକା ଆମେ ଲଗେଇଦେବା, ଯେମିତି ରାଶିଟା କାକେରା ଉପରେ ଦେଖାଗଲେ ଆମର କାକେରାର ଲୁକ୍ ବହୁତ ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ରାଶି ଲଗେଇକି କାକରା ଉପରେ ତାକୁ ହାଲକା ହାଲକା ଏମିତି ଚାପିଦେଲେ ରାଶିର ଗୋଟେ ସୁନ୍ଦର ଲୁକ୍ ଆସିବ କାକରା ଉପରେ। ସବୁ କାକରାକୁ ଏମିତି ରାଶି ଲଗେଇ ହାଲକା ହାଲକା ଧୀରେ ଚାପିଦେବା, ଯେମିତି ରାଶିଟା ଆମର ତେଲରେ ଖୋଲିବନି। ଏବେ ତେଲ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି କାକରା ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ କାକରାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଯେହେତୁ ଅଟାଟା ଆମର ଜନ୍ତିଲା ବେଳେ ସିଝି ଯାଇଛି, ଅଟା କାକେରା ଛାଣିବାକୁ ଆମକୁ ବେଶୀ ଟାଇମ୍ ଲାଗିବନି। ଏପଟ ସେପଟ କରିକି 4ରୁ 5 ମିନିଟ୍ ଛାଣିଲା ପରେ ଆମର କାକେରା ରେଡ଼ି ହେଇଯିବ। ଏଠି କାକେରା ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇଗଲାଣି। ଏବେ ତା'ର ସାଇଡ଼୍କୁ ଆମେ ଚେଞ୍ଜ କରିନେବା। ଦୁଇ ପଟ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ଛାଣି ନେବା। ବହୁତ ହି ବଢ଼ିଆ ଲାଗେ କାକରା ଖାଇବା ପାଇଁ। ସୁଜି କାକରା ଠାରୁ ମଧ୍ୟ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଯେହେତୁ ଅଟା ଆଉ ଗୁଡ଼ରେ ତିଆରି କରିଛେ, ବହୁତ ହେଲ୍ଦି ମଧ୍ୟ। ଏଠି ଦେଖନ୍ତୁ, କାକରାରେ ବହୁତ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। ଅଟା କାକରାର ଉପର ହାଲକା କ୍ରିସ୍ପି ଥାଏ ଆଉ ଭିତର ବହୁତ ସଫ୍ଟ ଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେକୌଣସି ପୂଜା ପର୍ବରେ ଆପଣ ଏଇ କାକରା ତିଆରି କରିପାରିବେ। ଏଠି କାକରା ଆମର ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ କାକରାକୁ ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେଉଛି। କେତେ ସୁନ୍ଦର କଲର୍ ଆସିଛି। ସବୁ କାକରା ଆମର ଏଠି ହେଇଗଲାଣି, ଫ୍ରାଏ ହେଇଗଲାଣି। ଏବେ ତାକୁ ବାହାର କରିନେବା। ବାକି ସବୁ କାକରା ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ଛାଣି ନେବା। ଏଠି ସବୁ କାକରା ଆମର ତିଆରି ହେଇଯାଇଛି। ଯଦି ଆଜିର ଏଇ ଅଟା କାକରା ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।